ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇ କଥା ପବିତ୍ର କ୍ଷେତ୍ର ଶିରିଡ଼ି ସେ ଉପରେ ଏକ କାହାଣୀ କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ like, share, comment and subscribe my channel. ହେ ମୋର ଶ୍ରଦ୍ଧାଳୁ ଭକ୍ତମାନେ, ଯେଉଁ ସ୍ଥାନରେ ସାଇବାବା ଜନ୍ମ ହୋଇଥିଲେ, ସେହି ସ୍ଥାନ ଆଜି ଦିବ୍ୟ ଧାମ ଶିରିଡ଼ି ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଅଛି। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ପିମ୍ପୁଡ଼ି ପରି ପ୍ରତ୍ୟେକ ଦିନ ସୁଅ ଛୁଟାଇଥାନ୍ତି। ସେହି ପୁଣ୍ୟଧାମ ଶିରିଡ଼ି ଗୋଟିଏ ଛୋଟ ଜିଲ୍ଲା ଥିଲା, କେହି ବି ଜାଣିନଥିଲେ। ଏବେ କିନ୍ତୁ ସାରା ବିଶ୍ୱରେ ପୁଣ୍ୟର ଧାମ ରୂପେ ପରିଚିତ। ବାବା ଜୀବିତ ଅବସ୍ଥାରେ ତାଙ୍କର ପ୍ରିୟ ଭକ୍ତମାନଙ୍କୁ କହିଥିଲେ, ଦିନେ ଦେଖିବ ଏହି ଶିରିଡ଼ି ମାଟିକୁ ବହୁତ ଭକ୍ତମାନେ ମୋର ଦର୍ଶନ ପାଇଁ ଆସିବେ। ବାବାଙ୍କର ସେହି ବାକ୍ୟ ଆଜି ସତ୍ୟ ହୋଇଛି। ସେହି ଶିରିଡ଼ିର ସମସ୍ତ ଶିରିଡ଼ିବାସୀ ନିଜକୁ ଧନ୍ୟ ମନେ କରୁଛନ୍ତି। ସେଠାକାର ପରିବେଶ ବହୁତ ମନୋହର। ବାବାଙ୍କର ସେହି ପବିତ୍ର ପୁଣ୍ୟଭୂମିରେ ପାଦ ଦେଲା ମାତ୍ରେ ନିଜର ମନ ଓ ହୃଦୟରେ ପୁଲକିତର ଶ୍ରୀହରଣ ହୃଦୟରେ ସଞ୍ଚାରିତ ହୋଇଥାଏ ଏବଂ ମନ ମଧ୍ୟ ବାବାଙ୍କର ଦର୍ଶନ କରିବାର ସୁଯୋଗକୁ ଅପେକ୍ଷା କରିଥାଏ। ହେ ମୋର ପ୍ରିୟ ଶ୍ରଦ୍ଧାଳୁ ଭକ୍ତମାନେ, ଜୀବନରେ ଅବଶ୍ୟ ଥରୁଟିଏ ବାବାଙ୍କର ସେଇ ଦିବ୍ୟ ଦର୍ଶନର ସୁଯୋଗ ଲାଭ କରନ୍ତୁ। ସେ ଅବଶ୍ୟ ଆପଣମାନଙ୍କର ଦୁଃଖ, କ୍ଲେଶ ଓ ସମସ୍ତ ପ୍ରକାର ଅସୁବିଧାରୁ ତୁମକୁ ସହାୟତା କରିବେ, କାହିଁକି ନା ବାବାଙ୍କର ବଚନ ସଦାସର୍ବଦା ସତ୍ୟ ହୋଇଥାଏ। ବାବା କହିଥିଲେ, ଯେଉଁ ଭକ୍ତମାନେ ମୋର ଏହି ପବିତ୍ର ଶିରିଡ଼ି ଧାମକୁ ଆସିଥାନ୍ତି, ସେମାନଙ୍କ ଜୀବନ କାଳ ଭିତରେ କୌଣସି ବି ଅସୁବିଧା ହେବାକୁ ଦେବି ନାହିଁ। ଏହା ମୋର ଅକାଟ୍ୟ ବଚନ। ତେଣୁ ସାଇନାଥଙ୍କର କରୁଣା ନହେଲେ ତାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିନଥାଏ। ସେ ତ ଭାବକୁ ନିକଟ, ଅଭାବକୁ ଦୂର। ତାଙ୍କଠାରେ ଯଦି ଆପଣମାନଙ୍କ ଜୀବନ ରୂପକ ଭକ୍ତିର ଦୀପ ଜଳାଇ ପାରିବ, ସେ ଅବଶ୍ୟ ତୁମର ସହାୟତା କରିପାରିବେ ଏବଂ ତୁମେ ତାଙ୍କ ପାଖକୁ ଯିବା ପାଇଁ ଭାବର ଡୋରି ଅବଶ୍ୟ ଲାଗିବ। ଥରୁଟିଏ ତାଙ୍କର ଦର୍ଶନ ମିଳିଗଲେ ତୁମେ ନିଜକୁ ଧନ୍ୟ ମନେ କରିବ। ସେହି ପବିତ୍ର ଧାମ ଶିରିଡ଼ିର ମାହାତ୍ମ୍ୟ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ସେଇ ସାମର୍ଥ୍ୟ ନାହିଁ। ଯାହା ବି ମୁଁ ଆପଣମାନଙ୍କୁ କହୁଛି, ତାହା ବାବାଙ୍କର ମୋ ପ୍ରତି କରୁଣା। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।